ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା 10ରୁ 12 ମାସ ବୟସରେ ଶିଶୁକୁ କେମିତି ଯତ୍ନ ନେବା, ଏହି ବୟସରେ ଶିଶୁମାନେ କ'ଣ କରନ୍ତି, ଆମେ ବାପା ମା' ହିସାବରେ କ'ଣ କରିବା, ଆଉ ଶିଶୁଙ୍କର ବିପଦ ସଂକେତ ଲକ୍ଷଣ ବିଷୟରେ। ଏହି ସମୟରେ ଶିଶୁମାନେ କାହାରି ସାହାଯ୍ୟ ନ ନେଇ ବସିପାରନ୍ତି, କୋଳକୁ ଯିବା ପାଇଁ ହାତ ବଢ଼ାନ୍ତି, ଖେଳଣା ଉଠାଇବା ପାଇଁ କୌଣସି ବସ୍ତୁ ସହିତ ମାଡ଼ ନ ଦେଇ ଆଣ୍ଠେଇ ଆଣ୍ଠେଇ ଯାଇପାରନ୍ତି, ଗୋଟିଏ ହାତରୁ ଆର ହାତକୁ ସହଜରେ ବିଭିନ୍ନ ଜିନିଷ ବଦଳାଇ ପାରନ୍ତି, ଦୁଇଟି ଜିନିଷକୁ ପିଟି ପାରନ୍ତି, ନିଜ ମାତୃଭାଷାରେ ଗୋଟିଏ ବା ଦୁଇଟି ଶବ୍ଦ କହିପାରନ୍ତି, ବାପା, ମାମା, ଦାଦା ଏସବୁ କଥା କହିପାରନ୍ତି, ହଁ ବା ନାହିଁ ଭଳି ସାଧାରଣ ଆଦେଶ ବା ଆସ ବୋଲି କହିଲେ ପ୍ରତିକ୍ରିୟା ଦେଖାଇ ପାରନ୍ତି, ମା ବାପା କେହି ଗଲେ କାନ୍ଦି ପାରନ୍ତି। ଯେଉଁ ଗପ କାହାଣୀ ଶୁଣିବାକୁ ଚାହୁଁଥିବେ ସେଇ ଗପ କାହାଣୀ ଲେଖା ହୋଇଥିବା ବହି ଆଣିବା ସହିତ ତାଙ୍କୁ ଶୁଣାଇବା ଆବଶ୍ୟକ ଅଛି। ସରଳ ଠାର ଗୁଡ଼ିକୁ ବ୍ୟବହାର କରିବା, ଯେମିତିକି ମୁଣ୍ଡ ହଲାଇବା, ହାତ ହଲାଇ ଟା ଟା କରିବା ଆଦି କରିପାରନ୍ତି। ଲୁଚା ଯାଇଥିବା ଜିନିଷ ସହଜରେ ଖୋଜି ପାଆନ୍ତି, ଠାରର ନକଲ କରିପାରନ୍ତି। ଏହି ସମୟରେ ବିପଦ ସଂକେତ ଲକ୍ଷଣ, କାହିଁକିନା ଯେତେ ଜଲ୍ଦି ଆମେ ବିପଦ ସଂକେତ ଲକ୍ଷଣ ଚିହ୍ନଟ କରିବା ଆଉ ତୁରନ୍ତ ଚିକିତ୍ସା କରିବା, ଶିଶୁଟି ଆମର ସେତେ ଶୀଘ୍ର ଭଲ ହୋଇଯାଇପାରେ। ତେଣୁ ଆମକୁ ଏହିସବୁ ଲକ୍ଷଣ ଗୁଡ଼ିକ ଦେଖିକିରି ଶିଶୁର ବିପଦ ସଂକେତ ଲକ୍ଷଣ ପାଇଁ ଆମେ କାର୍ଯ୍ୟପନ୍ଥା ସ୍ଥିର କରିବା ଆବଶ୍ୟକ ଅଛି। ଯେମିତିକି ଆଙ୍ଗୁଠି ସାହାଯ୍ୟରେ ସାନ ସାନ ଜିନିଷ ଉଠାଇ ନ ପାରିଲେ, କୋଳକୁ ଯିବା ପାଇଁ ହାତ ନ ବଢ଼ାଇଲେ, ନିଜ ନାମ ଡକା ହେଲେ ମଧ୍ୟ କୌଣସି ପ୍ରତିକ୍ରିୟା ନ ଦେଲେ, ନିଜ ସାମ୍ନାରେ ଲୁଚାଯାଇଥିବା ଜିନିଷ ଖୋଜି ନ ପାରିଲେ, ବିଭିନ୍ନ ପ୍ରକାର ଖେଳ ଯଥା ଲୁଚକାଳି ଭଳି ଖେଳ ନ ଖେଳିଲେ। ତେଣୁ ଏହି ସମୟରେ ବାପା ମା' ହିସାବରେ ଆମେ କ'ଣ କରିବା ଉଚିତ? ଶିଶୁକୁ ଖେଳଣା ଗୁଡ଼ିକୁ ଦୂରରେ ରଖିବା ଓ ତାକୁ ଛିଡ଼ା ହେଇ ବା ଚାଲିବା ପାଇଁ ସୁଯୋଗ ଦେବା। ଖେଳିବା ସମୟରେ ଶିଶୁ ନିଜ ଅଜାଣତରେ ଅନ୍ୟକୁ ଝିକି ଦେଇଥାଏ। ସେପରି କଲେ ଆମେ ତାକୁ ସ୍ନେହରେ ବୁଝାଇବା। ଆପଣ ଶିଶୁକୁ ଛବି ବହି ଦେଖି ଜୋରରେ ପାଟି କରି କହିବା ପାଇଁ କାହାଣୀ ଆମେ କହିବା। ଶିଶୁଠାରେ ସ୍ୱାଭାବିକ ରୂପରେ କୌତୁହଳ ଦେଖାଯାଏ। ତାକୁ ନିଜ ଆଖି ଆଗରେ ଖେଳିବାକୁ ଦେବା ଓ ପରିବେଶକୁ ବୁଝିବାକୁ ଦେଖିବା। ଶିଶୁ ଆପଣଙ୍କ ଠାରୁ ଦେଖି ଓ ଆପଣଙ୍କୁ ନକଲ କରି ହିଁ ଶିଖନ୍ତି। ଶିଶୁମାନେ ଜିନିଷ ଗୁଡ଼ିକୁ ପକାଇ ପିଟାପିଟି କରି ଦେଖିବାକୁ ଚେଷ୍ଟା କରନ୍ତି ଆଗକୁ କ'ଣ ହେଉଛି। ତେଣୁ ତାକୁ ଏଇଭଳି ଖେଳିବାକୁ ଟିକେ ଦେବା, ତାକୁ ଆଖପାଖରେ ଥିବା ଜିନିଷ ଦେଖାଇବା ଓ ଜିନିଷର ନାମ ପଚାରିବା। ଏହି ସମୟରେ ଶିଶୁ କେମିତିଆ ବସ୍ତୁ ସହିତ ସେ ଖେଳିପାରିବ ଆମେ ଦେଖି ଜାଣିବା। ପିଲାମାନେ ନିଜେ ଖେଳନ୍ତି ଓ ଖେଳରୁ ଶିଖନ୍ତି। ଜିନିଷ ପିଟାପିଟି, ଗିନା, ବାସନ ଆଦିକୁ ପିଟାପିଟି, କିନ୍ତୁ ଧାରୁଆ ଅସ୍ତ୍ର ଶିଶୁକୁ ଆମେ ଦେବା ନାହିଁ। ଶିଶୁମାନଙ୍କୁ କପଡ଼ାରୁ ତିଆରି ହାତ, ଗୋଡ଼, ମୁହଁ ଥିବା କଣ୍ଢେଇ ଖେଳିବାକୁ ଦେବା। 11ରୁ 12 ମାସ ବୟସର ଶିଶୁଙ୍କୁ ଲୁଟୁ ଭଳି ଟାଣିଲା ଭଳି ଖେଳ ଦେବା। ଚିତ୍ର ବହି ବା ପୁରୁଣା ବହିରୁ ତାଙ୍କୁ କଲର୍ ଶିଖାଇବା। ବିଭିନ୍ନ ପ୍ରକାର ରଙ୍ଗ, ଆକାର, ମାପର ଖେଳଣାରେ ତିଆରି ଶିଖାଇବା। ସେ ବାରମ୍ବାର ଦୁଇଟି ଖେଳଣାକୁ ଏକାଥରେ ଆଣନ୍ତି, ପୁଣି ତାକୁ ଅଲଗା କରିଦିଅନ୍ତି। ଏସବୁ କଲେ ମଧ୍ୟ ଆମେ ତାଙ୍କୁ ଶିଖାଇ ପାରିବା। ଆଉ ବିଭିନ୍ନ ପ୍ରକାର ରଙ୍ଗ ବା ପ୍ଲାଷ୍ଟିକ୍ ଖେଳଣାରେ ତାଙ୍କୁ ଖେଳିବା ପାଇଁ ଉତ୍ସାହିତ କରିବା। ଆଉ ଶିଶୁକୁ କାହାଣୀ ଆମେ କହିବା, କାହିଁକିନା କାହାଣୀ କହିବା ଦ୍ୱାରା ଶିଶୁର ବୌଦ୍ଧିକ ବିକାଶ ହୋଇଥାଏ। ତେଣୁ ଆମେ ତ ବହୁତ ଗୁଡ଼ିଏ କଥା ଜାଣିଲେଣି, ଶିଶୁକୁ କେମିତି ଆମେ ବଢ଼େଇବା। ଶିଶୁ ହେଉଛି ଆମର ଭବିଷ୍ୟତ ବଂଶଧର। ଶିଶୁକୁ ଆମେ ଛୋଟବେଳୁ ଯେମିତି ଗଢ଼ି ଆସିବା, ଶିଶୁଟି ସେଇଭଳି ଆମକୁ ରେସ୍ପଣ୍ଡ କରିବ ବା ଆମ ସହିତ ସେତିକି ଆକ୍ଟିଭନେସ୍ ହେବ। ତେଣୁ ଶିଶୁକୁ ଆମେ ଯଥା ଚେଷ୍ଟା କରିବା ଖାଦ୍ୟ ପାନୀୟ ସହିତ ତା ସହିତ ଆମେ ଖେଳ ଖେଳିବା ପାଇଁ। ଆଜି ପାଇଁ ଏତିକି। କାଲିକୁ ଆମେ ଜାଣିବା 13ରୁ 18 ମାସ ବୟସର ଶିଶୁମାନଙ୍କୁ କେମିତି ଆମେ ଯତ୍ନ ନେବା। କାଲି ପାଇଁ ମୋତେ ନିହାତି ଅପେକ୍ଷା କରିବେ। ତେଣୁ ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରିପସନ୍ ନିକଟରେ ଦେଖାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ସବୁଦିନ ନୂଆ ନୂଆ କଥା ଜାଣିବା ପାଇଁ। ଧନ୍ୟବାଦ।